ଅଷ୍ଟମ ଶ୍ରେଣୀର କ'ଣ ଜ୍ୟାମିତି ଅନୁଶୀଳନୀ 2 କରିବା। 2ର କେତେ ନମ୍ବର କ୍ୱେଶ୍ଚିନ୍? 13 number question. କେତେ ନମ୍ବର କ୍ୱେଶ୍ଚିନ୍? 13 number question. 13 number କ୍ୱେଶ୍ଚିନ୍ରେ କ'ଣ ଦେଇଛି ଦେଖ। ଫାଷ୍ଟ ଏଠି ଦେଇଛି ଯେ ପାର୍ଶ୍ୱସ୍ଥ ଚିତ୍ରରେ ଦର୍ଶାଅ ଯେ AB plus BC plus CD plus AD is greater than 2AC। କ୍ୱେଶ୍ଚିନ୍ରେ କ'ଣ ଦେଇଛି? ଏଠି ଗୋଟେ ଚିତ୍ର ଦେଇଛି। ଏଠି କ'ଣ ଅଛି? ଗୋଟେ ଚିତ୍ର ଅଛି। ପାର୍ଶ୍ୱସ୍ଥ ଚିତ୍ରରେ ଦର୍ଶାଅ। ଏଇ ଚିତ୍ରରେ ଆମେ ଦର୍ଶାଇବା, କ'ଣ ଦର୍ଶାଇବା? ଏ ବି କ'ଣ? AB plus BC plus CD plus AD। ବୁଝିଲା? AB plus BC plus CD plus AD is greater than 2AC, is greater than 2AC। ବୁଝିହେଲା? ବୁଝିପାରିଲ ନା? ଏଟାକୁ ଆମେ ପ୍ରମାଣ କରିବା। କ'ଣ ପ୍ରମାଣ କରିବା? AB plus BC plus CD plus AD is greater than 2AC। AC ଏଇଠୁ ଏଠିକି ଗୋଟେ ଅଙ୍କନ କରିଦେବ। କ'ଣ କରିଦେବ? ଗୋଟିଏ ଅଙ୍କନ କରିବ। ପ୍ରଥମେ କ'ଣ କରିବ? AC କୁ ଯୋଗ କରିଦେବ। କ'ଣ କରିବ? AC କୁ ଯୋଗ କରିଦେବ। ବୁଝିହେଲା? କାହାକୁ ଯୋଗ କରିବ? AC କୁ। ବୁଝିହେଲା? ତ ଏବେ ଜାଣିପାରିଲ, AB plus BC plus CD plus AD, ଇଏ ହେଲା AD is greater than 2AC। ବୁଝିହେଲା? ଏଠି ପ୍ରଥମେ କ'ଣ କରିବ? ତ୍ରିଭୁଜ ABC ରେ କ'ଣ ଦେଖିବ? ତ୍ରିଭୁଜ ABC ରେ କୋଉଥିରେ? ତ୍ରିଭୁଜ ABC କ'ଣ? AB plus BC କ'ଣ ଲେଖିବ? AB plus BC is greater than AC, is greater than କ'ଣ କରିବ? AC। ବୁଝିପାରିଲ? AB plus BC is greater than AC। କ'ଣ ପାଇଁ? ଯେକୌଣସି ତ୍ରିଭୁଜର, ଯେକୌଣସି ତ୍ରିଭୁଜ ସେ ହଉ, ଆମେ ତାର ଦୁଇ ବାହୁର ସମଷ୍ଟି ତୃତୀୟ ବାହୁ ଠାରୁ କ'ଣ ହବ? ଅଧିକ ହବ, ବଡ଼ ହବ। ବୁଝିହେଲା? ଅର୍ଥାତ୍ AB plus BC କ'ଣ? AB plus BC is greater than, ଦେଖ, AB plus BC is greater than AC ହେବ। ବୁଝିପାରିଲ? ବା BC plus AC କ'ଣ? BC plus AC, BC plus AC is greater than AB ହେବ। ବୁଝିହେଲା? ସେଭଳିଆ AC plus AB କ'ଣ? AC plus AB is greater than BC ହେବ। ବୁଝିପାରିଲ ନା? ଏଇ ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ଏଇ ତୃତୀୟ ବାହୁ ଠାରୁ ଅଧିକ ହେବ। ଏ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ଏ ତୃତୀୟ ବାହୁ ଠାରୁ ଅଧିକ ହେବ। ବୁଝିପାରିଲ? ଅର୍ଥାତ୍ AB plus BC is greater than AC, BC plus AC is greater than AB, AC plus AB is greater than BC। ଅର୍ଥାତ୍ ଯେକୌଣସି ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁ ଠାରୁ କ'ଣ ହେବ? ଅଧିକ ହେବ। ମନେ ରହିଲା? ତେଣୁ ଆମେ ଲେଖିଲେ, ସେଥିପାଇଁ ଲେଖିଲେ କ'ଣ? ସେଥିପାଇଁ ଆମେ ଲେଖିପାରିଲେ ବା ଲେଖିବା ଯେ କ'ଣ ଲେଖିବା? AB plus BC। ଏଠି କ'ଣ ଲେଖିବା? AB plus BC is greater than AC। ଏଠି ଲେଖିଦେବ ଯେହେତୁ, କ'ଣ ପାଇଁ? ଯେହେତୁ କୌଣସି ତ୍ରିଭୁଜର ଦୁଇ ବାହୁର ସମଷ୍ଟି, ଦୁଇ ବାହୁର କ'ଣ ଲେଖିବ? ଦୁଇ ବାହୁର, ଏଠି ଲେଖିଦେଉଛି, ଦୁଇ ବାହୁର, କୌଣସି ତ୍ରିଭୁଜର ଦୁଇ ବାହୁର କ'ଣ ଦୈର୍ଘ୍ୟର ସମଷ୍ଟି, ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁ ଠାରୁ କ'ଣ ହେବ? ଅଧିକ ବା ବେଶୀ। ବୁଝିପାରିଲ? କୌଣସି ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁ ଠାରୁ କ'ଣ ହେବ? ଅଧିକ ହେବ। ବୁଝିହେଲା? ତେଣୁ ଆମେ ଲେଖିଲେ AB plus BC is greater than AC। ସେଭଳିଆ ଏଠି ଲେଖିପାରିବା AD plus DC। କ'ଣ ଲେଖିପାରିବା? CD plus AD। ଦେଖ, ଏଠି CD ଅଛି, ଅଛି AD। ବୁଝିପାରିଲ? CD plus AD, CD plus AD is greater than AC। ବୁଝିହେଲା? ଦେଖ, AB plus BC is greater than AC, CD plus AD is greater than AC। ଏବେ କ'ଣ କରିବ? ଏଇ ଉଭୟକୁ ଯୋଗ କରିବ, ଏଇ ଉଭୟକୁ ମଧ୍ୟ ଯୋଗ କରିଦେବ। ତ AB plus BC plus CD plus AD। ଅତଏବ ଏଠି ଦେଇକି ଲେଖିବ AB plus BC plus CD plus AD is greater than AC. AC କେତେ ହେଇଯିବ? 2AC। ଲେଖିବ 2AC। ବୁଝିହେଲା? ତେଣୁ AB plus BC plus CD plus AD is greater than 2AC ଆମକୁ ଦର୍ଶାଇବା ପାଇଁ କହିଥିଲା ବା ପ୍ରମାଣ କରିବାକୁ କହିଥିଲା। ବୁଝିହେଲା? ଏଭଳି କରିବ। ଓକେ।